ଦକ୍ଷିଣ ଉତ୍ତରରେ ବର୍ଷା ବିତ୍ପାତ। କଳାହାଣ୍ଡିରେ ସ୍ଥିତି ସଙ୍ଗୀନ। ଫୁଲୁଛି ହାତୀ ନଦୀ। ବୁଡ଼ିଲା ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ। ଗାଡ଼ି ଚଳାଚଳ ବନ୍ଦ। ବାଲେଶ୍ୱର ଓ ଢେଙ୍କାନାଳରେ ବନ୍ୟା ସ୍ଥିତି। ମାଲକାନଗିରି ଜିଲ୍ଲାରେ କାଲିମେଳା ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁରରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷାରେ ବେହାଲ ଅଧା ଓଡ଼ିଶା। 23ରେ ପୁଣି ଏକ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷିବ। 5 ଜିଲ୍ଲାରେ ରେଡ୍ ଆଲର୍ଟ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ପାଣିପାଗ ବିଭାଗ କହିଲା, 25 ଯାଏ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ବର୍ଷା ବିତ୍ପାତର ସମୀକ୍ଷା। ନଦୀଗୁଡ଼ିକର ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ। ଜଳକାକୁ ଛାଡ଼ି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ। ବନ୍ୟା ଆଶଙ୍କାକୁ ରାଜସ୍ୱ ମନ୍ତ୍ରୀଙ୍କ ଖଣ୍ଡନ। ଜଳସମ୍ପଦ ମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସଜାଗ। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ 2020, ଓଡ଼ିଶାକୁ ମିଳିଲା ଦୁଇଟି ପୁରସ୍କାର। କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ବର୍ଗରେ ଶ୍ରେଷ୍ଠ ସମ୍ମାନ। ବ୍ରହ୍ମପୁର ମହାନଗର ନିଗମକୁ Best Medium City in Innovation and Best Practice ପୁରସ୍କାର। ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କଲା ଇନ୍ଦୋର। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। 380ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦିନକରେ 30 ଜିଲ୍ଲାରୁ ଆଉ 2898 ଆକ୍ରାନ୍ତ ଚିହ୍ନଟ। 524 ପଜିଟିଭ ସହ ଆଗରେ ଖୋର୍ଦ୍ଧା। ବଢ଼ିଲା ଜିଲ୍ଲା ପ୍ରଶାସନର ଚିନ୍ତା। କରୋନା ମାଡ଼ରେ ଘାଇଲା ଏମ୍ଏସ୍ଏମ୍ଇ ସ୍ଥିତି ସୁଧୁରୁଛି। ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର। ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଜୁଟାଉଛି ବଳ। ସାମାଜିକ ଦୂରତା ଭିତରେ ଶିଳ୍ପାନୁଷ୍ଠାନରେ ଚାଲିଛି କାମ। ଏବଂ ସେକ୍ସ ଓ ସୁନ୍ଦରୀକୁ ଢାଲ କରି ରାଜଧାନୀରେ ଲୁଟ୍। ଟାର୍ଗେଟରେ ଥିଲେ ଧନୀ ଘରର ପୁଅ। ହାଇ ପ୍ରୋଫାଇଲ ରାକେଟର 2 ଗିରଫ, ଅନ୍ୟ 3 ଜଣ ଫେରାର।